ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଆଜି ରାଜ୍ୟ ରାଜନୀତିରେ କିଛି ନୂଆ ଓ ଅଲଗା ଚିତ୍ର ଦେଖିବାକୁ ମିଳିଛି। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ବିଜେଡି ଦଳରେ ଆଜି ଯୋଗ ଦେବା ପରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିର ଗସ୍ତ କରି ମାଙ୍କୁ ଦର୍ଶନ କରିବା ସହ ରାଜନୀତି ଜୀବନ ଶୁଭାରମ୍ଭ କରିଛନ୍ତି। ଆଜି ସକାଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ଉପସ୍ଥିତିରେ ଯୋଗଦେବା ପରେ ଦିନ 2ଟା 30 ମିନିଟ୍ରେ ମାଙ୍କ ପୀଠରେ ପହଞ୍ଚିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ନେତା ଓ କର୍ମୀ ତାଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ପରେ ମାଙ୍କ ପୂଜା ଓ ଆଳତୀ ସାରି ମନ୍ଦିର ବେଢ଼ା ପରିଦର୍ଶନ କରିଥିଲେ। ଆଇଏଏସ୍ ଅଧିକାରୀ ଥିବା ସମୟରେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲା ନିଜ କର୍ମଭୂମି ହୋଇଥିଲା। ମାଙ୍କ କୃପାରୁ ଆଜି ଏହି ସ୍ଥାନରେ ପହଞ୍ଚିଥିବାରୁ ସେ ଦଳରେ ଯୋଗ ଦେବା ପରେ ପରେ ମାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିବା ଜଣାପଡ଼ିଛି। ପରେ ଦଳର ସମସ୍ତ ବିଧାୟକ, ସାଂସଦ, ନେତା, କର୍ମୀଙ୍କ ସହ ଆଲୋଚନା କରି ଖୁସି ବ୍ୟକ୍ତ କରିଥିଲେ। ବିଜେଡ଼ିରେ ଯୋଗ ଦେବା ପରେ ଗଞ୍ଜାମ ଜିଲ୍ଲା ଗସ୍ତ କରି ମା ତାରାତାରିଣୀଙ୍କ ଦର୍ଶନ କରିବା ଗଞ୍ଜାମ ରାଜନୀତିରେ ଏବେ ଚହଳ ସୃଷ୍ଟି କରିଛି। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗଞ୍ଜାମରୁ ପାଣ୍ଡିଆନଙ୍କ ଏଣ୍ଟ୍ରି ବା ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ଥିର ହେବା ଆଶଙ୍କା ନେଇ ଏବେ ବିରୋଧୀଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି।
ଆମେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ, ଯିଏକି 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ଆମେ ସେ ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ମା ତାରାତାରିଣୀଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ବିଜୁ ପରିବାର, ଯିଏକି ବହୁ ବର୍ଷ ହେଲା ଓଡ଼ିଶାର ବିକାଶରେ ଏକ ଅନନ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେଇ ବିକାଶର ମୁଖ୍ୟ ସାରଥୀଙ୍କୁ, ବିକାଶ ରଥର ମୁଖ୍ୟ ସାରଥୀଙ୍କୁ ଆମେ ସ୍ୱାଗତ କରୁଛୁ, ଯେ ଓଡ଼ିଶା ରାଜ୍ୟରକୁ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ କରିଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ପରିବାରକୁ ସ୍ୱାଗତ କରୁଛୁ।
ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତେଣୁ ତାଙ୍କୁ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକାନ୍ତ ଏବଂ ବିଶ୍ୱସ୍ତ ଭାବେ ଜଣାଶୁଣା ଶ୍ରୀ ସମ୍ମାନୀୟ ଭି.କେ. ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସକ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ତାଙ୍କରି ବିଜୁ ଜନତା ଦଳରେ ଯୋଗଦାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ ଏବଂ ସଶକ୍ତ କରିବ ଏବଂ ତାଙ୍କର ଯେଉଁ ରୂପାନ୍ତରକରଣ ପ୍ରକ୍ରିୟା ଚାଲିଛି, ଓଡ଼ିଶା ଯେଉଁ ଆଜି ବିକାଶର ଶିଖରରେ ପହଞ୍ଚିଛି, ଏଇ ଯେଉଁ ରୂପାନ୍ତରକରଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିବାରେ ତାଙ୍କର ଏଇ ଯୋଗଦାନ ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ବା ଭିଜନ ରହିଛି, ସେ ଭିଜନକୁ ସେ ଅତ୍ୟନ୍ତ ବିଶ୍ୱସ୍ତତାର ସହିତ ସେ ସବୁବେଳେ କାର୍ଯ୍ୟକାରୀ କରିକିରି ଆସିଛନ୍ତି। ତାଙ୍କରି ଯୋଗଦାନ ଦ୍ୱାରା ଓଡ଼ିଶାର ବିକାଶ ନେକ୍ସଟ ଲେଭେଲକୁ ଯିବ, ଆଉ ଏକ ସୋପାନରେ ଯାଇକରି ପହଞ୍ଚିବ ଏବଂ ଆମର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ଏବଂ ସଶକ୍ତ ହେବ। ନିଶ୍ଚିତ ଭାବରେ କର୍ମୀମାନେ, ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଓଡ଼ିଶାବାସୀ ତାଙ୍କର ଏହି ଯୋଗଦାନକୁ ଆଜି ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ପ୍ରଚୁର ସମ୍ଭାବନା ଯେଉଁ ରହିଛି, ଆଗାମୀର ଯେଉଁ ଭବିଷ୍ୟତ ରହିଛି, ଆଗାମୀ 50 ବର୍ଷର ଯେଉଁ ଭବିଷ୍ୟତ ରହିଛି ବିଜୁ ଜନତା ଦଳର, ତାଙ୍କରି ଏ ଯୋଗଦାନ ସେଇ ସମ୍ଭାବନାକୁ ଆହୁରି ଉଜ୍ଜୀବିତ କରିବ, ଆହୁରି ଆଲୋକିତ କରିବ।
ଗଞ୍ଜାମରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।